କନ୍ଧମାଳ ଜିଲ୍ଲାର ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ବ୍ୟାପକ ଭିଡ଼ ଯୋଗୁଁ ହେଉ କିମ୍ବା କର୍ମଚାରୀଙ୍କ ବେପରୁଆ ଚଳପ୍ରଚଳ ଯୋଗୁଁ ହେଉ, କାର୍ଯ୍ୟରତ କର୍ମଚାରୀଙ୍କୁ କରୋନା ସଂକ୍ରମଣ ସଂଖ୍ୟା ଗୋଟିଏ ପରେ ଗୋଟିଏ ଶାଖାରୁ ବାହାରିବାରେ ଲାଗିଛି। ସେହିପରି ଗତକାଲି ଦାରିଙ୍ଗବାଡ଼ିରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଜଣେ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହେବା ପରେ ଦାରିଙ୍ଗବାଡ଼ି ପ୍ରଶାସନ ତରଫରୁ ବ୍ୟାଙ୍କକୁ ସିଲ୍ କରାଯାଇଥିଲା ଏବଂ ଉକ୍ତ ସମ୍ପୃକ୍ତ କର୍ମଚାରୀଙ୍କ ସହ କୋଟଗଡ଼ ବ୍ୟାଙ୍କର ଜଣେ କର୍ମଚାରୀ ଗତ 10 ତାରିଖ ଦିନ ଦାରିଙ୍ଗବାଡ଼ିରୁ ଭୁବନେଶ୍ୱର ଯାଇଥିଲେ। କିଛି ଦିନ ପରେ ଦେହ ଅସୁସ୍ଥ ହେବାରୁ ସ୍ୱାସ୍ଥ୍ୟ ପରୀକ୍ଷା ଜରୁରୀକାଳୀନ କରାଯାଇଥିବା ବେଳେ ତାଙ୍କର କରୋନା ପଜିଟିଭ ବାହାରିଥିଲା। ସେ ଭୁବନେଶ୍ୱର ଯିବା ପରେ ଆକ୍ରାନ୍ତ ହୋଇଥିଲେ ନା କୋଟଗଡ଼ରେ ଥିବାବେଳେ ଆକ୍ରାନ୍ତ ହୋଇଥିଲେ, ତାହା ଏବେ ସନ୍ଦେହ ଘେରରେ ରହିଛି। ତେବେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ କୋଟଗଡ଼ ତହସିଲଦାର ଲକ୍ଷ୍ମୀଧର ସାହୁ, ବିଡିଓ କୈଳାସ ଚନ୍ଦ୍ର ମୁର୍ମୁ, ରାଜସ୍ୱ ନିରୀକ୍ଷକ ପ୍ରମୁଖ ବ୍ୟାଙ୍କରେ ପହଞ୍ଚି ବ୍ୟାଙ୍କକୁ 27 ତାରିଖ ପର୍ଯ୍ୟନ୍ତ ସିଲ୍ କରିବା ସହ ଅଗ୍ନିଶମ ବିଭାଗ ଦ୍ୱାରା ବ୍ୟାଙ୍କ ବାହାରେ ସାନିଟାଇଜର କରାଯାଇଥିଲା।
ହେଲା କ'ଣ?
ଆଜି ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜରଙ୍କର ପଜିଟିଭ୍ ବାହାରିବାର ଆମେ ଶୁଣିବାକୁ ପାଇଲୁ। ତାଙ୍କୁ ସାଙ୍ଗେ ସାଙ୍ଗେ ପଠାଯାଇଛି ଆମର କୋଭିଡ଼ ହସ୍ପିଟାଲକୁ ଏବଂ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଅନୁସାରେ ଆମେ ସେ ଷ୍ଟେଟ୍ ବ୍ୟାଙ୍କକୁ ସିଲ୍ କଲୁ, 10 ଦିନ ପାଇଁ ସିଲ୍ କରିଛୁ ଏବଂ ଅନ୍ୟ ଚାରିଆଡ଼େ ସାନିଟାଇଜ୍ ବର୍ତ୍ତମାନ କରାଯାଉଛି।
କଣ୍ଟେନମେଣ୍ଟ ଜୋନ୍ ନେଇ କିଛି ନିଷ୍ପତ୍ତି ହେଇଛି?
କଣ୍ଟେନମେଣ୍ଟ ଜୋନ୍ ପାଇଁ ବର୍ତ୍ତମାନ ଆମେ ବନ୍ଦ ବାନ୍ଦ ସବୁ କରୁଛୁ। କଣ୍ଟେନମେଣ୍ଟ ଜୋନ୍ ବର୍ତ୍ତମାନ ହେଇନାହିଁ।
ଓ ବ୍ୟାଙ୍କର ସମସ୍ତ କର୍ମଚାରୀଙ୍କୁ ଘରୋଇ ସଙ୍ଗରୋଧରେ ରହିବାକୁ କୁହାଯାଇଥିବା ବେଳେ ସେମାନଙ୍କର ଖୁବ୍ ଶୀଘ୍ର ସ୍କ୍ରିନିଂ ଟେଷ୍ଟ କରାଯିବା ନେଇ ତହସିଲଦାର କହିଛନ୍ତି। କନ୍ଧମାଳରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।